Hi friends, welcome back to the Odia Vlog by Pinki channel. ଦେଖନ୍ତୁ, ଆମର ଏଇଠି ହେଇଛି ତୁତକୋଳି ଫୁଲ।
ଭଲ କି ଟାଣେ ନା, ଭାଙ୍ଗିଯିବ। ହଁ, ସେମିତି। ହଁ, ବହୁତ ସାରା ହେଇଛି ଗଛରେ ପୁରା। ଛୋଟ ଗଛଟା ଲେକିନ୍ ହେଉଛି। ଦେଖନ୍ତୁ, ମୁଁ ଦେଖୁଛି କେତେ ଫୁଲ। ଗଲା ବର୍ଷ ବି ହେଇଥିଲା, ଏ ବର୍ଷ ବି ବହୁତ ସାରା ହେଇଛି। ପୁଣି ବର୍ଷା ହେଲା ଜୋରେ, ଫୁଲ ଆହୁରି କେତେ ଝଡ଼ିଗଲା ଦେଖନ୍ତୁ। ଏଇଟା ହେଉଛି ଆମର ଛୋଟ ଗାର୍ଡ଼େନ୍, ଛାତ ଉପରେ ଛୋଟ ଗାର୍ଡ଼େନ୍। ଏଇଟା ହେଉଛି ଆତ ଗଛ, ଦେଖନ୍ତୁ, ଏଇଟା ହେଉଛି ଆତ ଗଛ। ଇଏ ହେଉଛି ଲେମ୍ବୁ ଗଛ, ସେ ଉପରେ ଅଛି ପିଜୁଳି ଗଛ। ଏଇଟା ସବୁ ଗଛ ଏଇ ଦିନରେ ଏଇଟା ହିଁ ବହୁତ ଭଲ ଲାଗେ। ଏଇଟା ହେଉଛି ଜୁଇ ଗଛ। ଏଇଟା ହେଉଛି ବଡ଼ ତରଟ ଗଛଟା। ଟଗର ଫୁଲ ବହୁତ ଫୁଟେ, ବଡ଼ଟା। ଆଉ ଇଏ ହେଉଛି ଷ୍ଟ୍ରବେରୀ ଗଛ। ତ ଆର ସିଜନ୍ ଆସିନି, ସିଜନ୍ ଆସିଲେ ଇଏ ଷ୍ଟ୍ରବେରୀ ବି ହେବ। ଏତ ଭିଡ଼ିଓ ଗୋଟେ ଛାଡ଼ିଥିଲି, ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇଥିଲି, ଷ୍ଟ୍ରବେରୀ ଫଳିଥିଲା। ଏବେ ଗୋଟେ ଫୁଲ ଅଛି। ତ ଇଟିମୂଳା ଗଛ ଦେଖନ୍ତୁ, ଏଇଟା ବି ହଳଦିଆ ଫୁଲ ଫୁଟୁଛି ଏଇ ଗଛଟା। ଏଇଟା ବି ବହୁତ ମାନେ କନିଆରୀ ଫୁଲ ଟାଇପ୍ର ଫୁଟୁଛି ଫୁଲଟା, ଲେକିନ୍ ଏ କନିଆରୀ ଫୁଲ ନୁହଁ। ଦେଖନ୍ତୁ କେତେ ଫୁଲ ଫୁଟିଛି। ଏ ଗଛରେ ବେଶୀ ଭାଦ୍ରବ ମାସରେ ହିଁ ବେଶୀ ଫୁଲ ଫୁଟେ। ଖୁଦୁରୁକୁଣୀ ଟାଇମ୍ରେ ହିଁ ଏ ଗଛରେ ଫୁଲ ବେଶୀ ଫୁଟେ। ଦେଖନ୍ତୁ, ଏଇଟା ବି ଗୋଟେ ଶୋ ଗଛ, କେତେ ସୁନ୍ଦର ଦେଖାଯାଉଛି। ତାପରେ ଇଏ ଆଳୁ ଗଛ ଲଗା ହେଇଛି ଏଥିରେ। ଏଇଟା ହେଉଛି ଟଗର ଗଛଟା। ଏଇଟା ବି, ଏଇ ଫୁଲଟା ବି ବହୁତ ବାସ୍ନା ହୁଏ ଫୁଲ ଫୁଟିଲା ପରେ ଟଗର ଫୁଲଟା। ତାପରେ ଦେଖନ୍ତୁ ଆମ ଗାର୍ଡ଼େନରେ ପୋଇ ଗଛ, କେତେ ସୁନ୍ଦର ପୋଇ ଗଛ ହେଇଛି। ତାପରେ ଏଇଟା ହେଉଛି ବିରି ଗଛ, କେତେ ସୁନ୍ଦର, କେତେ ଘନ ସେ ହେଇଛି ଦେଖନ୍ତୁ। ଏସବୁ ମୋ ମା ଲଗେଇଛନ୍ତି। ମୁଁ ସେ ଯେତେବେଳେ ଡ୍ୟୁଟି ଯାଆନ୍ତି, ଡ୍ୟୁଟି ଛୁଟି ଟାଇମ୍ରେ ଏସବୁ କାମ, ରବିବାର ଦିନ ଛୁଟି ଥାଏ, ସେତେବେଳେ ସବୁ ମୋ ଏସବୁ କାମ କରନ୍ତି ଛାତ ଉପରେ। ଆଉ ଏଇଟା ହେଉଛି ଦେଖନ୍ତୁ ଅମୃତଭଣ୍ଡା ଗଛ। ଏ ଅମୃତଭଣ୍ଡା ଗଛ କେତେ ଛୋଟଟା, ସେଥିରେ ଫୁଲ ହେଇଛି ଦେଖନ୍ତୁ। ଏଇ ହାତରେ ଦେଖାଉଛି ମୁଁ, ଏଇ ଦେଖନ୍ତୁ, ଏଇଠି ଫୁଲ ହେଇଯାଇଛି ବହୁତ ସାରା। ଏବେ ଯେଉଁ ବର୍ଷା ପବନ ହେଲା, ସେଥିରେ ବି ଝଡ଼ିଗଲା ଆହୁରି। ଛୋଟ ବି କଷି କଷି ହେଇଥିଲା। ତାପରେ ଏଇଟା ହେଉଛି ଡାଳିମ୍ବ ଗଛ ଦେଖନ୍ତୁ। ତାପରେ ଏଇଠି ଅଛି ଲିଚୁ ଗଛ ଦେଖନ୍ତୁ। ଲିଚୁ ଗଛ ଛୋଟଟା ହେଇଛି। ତିନିଟା ଗଛ ହେଇଥିଲା, ତିନିଟାରୁ ଗୋଟେ ମରିଗଲା, ଆଉ ଦୁଇଟା ଅଛି ଭିତରେ। ଏଇଟା ହେଉଛି ଲିଚୁ ଗଛ।
ତାପରେ ଏଇଟା ହେଉଛି ଜାମୁକୋଳି ଗଛ। ଦେଖନ୍ତୁ, ଏଇଠି ବି ଆଉ ଗୋଟେ ଲିଚୁ ଗଛ। ଏଇ ଗଛଟା ବହୁତ ବଡ଼ ହେଇଯାଇଛି, ସେଇଟା ଛୋଟଟା। ଦେଖନ୍ତୁ, ଏଇଟା ଟିକେ ବଡ଼ ହେଇଯାଇଛି ତାଠୁ। ଜାମୁକୋଳି ଗଛ। ତାପରେ ଏଇଟା ଦେଖନ୍ତୁ ଆମ୍ବ ଗଛ। ଏଇଟା ହେଉଛି ଆମ୍ବ ଗଛ, ଦେଖନ୍ତୁ। ତାପରେ ଇଏ ହେଉଛି କଖାରୁ ଗଛ। ଦେଖନ୍ତୁ କଖାରୁ ଗଛ। ଇଏ ହେଉଛି ଲେମ୍ବୁ ଗଛ। ପୁରା ସେପଟକୁ ବି ପୁରା ହେଇଯାଇଛି, ସେପଟ ବି ଛାତ ସେପଟକୁ ପୁରା ଡଙ୍କ ପୁରା ମାଡ଼ି ଯାଇଛି ପୁରା। ଦେଖନ୍ତୁ ହେଇ ତାପରେ ଭିତରେ ଭିତରେ ଫୁଲ ଗୁଡ଼ା ହେଇଯାଇଛି, ଏଗୁଡ଼ା ଜଣା ପଡ଼ୁନି। ଦେଖନ୍ତୁ କେତେ ସୁନ୍ଦର ଫୁଲ ଗଛ ବି, ଫୁଲ ଗଛ ଉପରେ ସବୁ ମାଡ଼ି ଯାଇଛି। ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି। ତାପରେ ଏଇଟା ଦେଖନ୍ତୁ, ଭୃସଙ୍ଗ ଗଛଟା ମରିଯାଇଥିଲା, ପୁଣି ହେଇଛି। ଦେଖନ୍ତୁ ପିଜୁଳି ଗଛ, ସେବତୀ ଗଛ। ଦେଖନ୍ତୁ ବୋଇତାଳୁ ଫଳିଛି ଛୋଟ ଗଛରେ, କେତେ ହେଇଥିଲା, ଆହୁରି କେତେ ଗୁଡ଼ା ସବୁ ଝଡ଼ିଗଲା, ଏଇ ଅଛି। ଦେଖନ୍ତୁ ଏଇଠି ଆହୁରି ଗୋଟେ ହେଇଛି, ଏଇଠି ବି ଛୋଟ ଗଛରେ। ଆମର ଏଇଠି ଛାତରେ ବହୁତ ଫଳେ। ସମସ୍ତେ କୁହନ୍ତି ତୁମ ଛାତ ଉପରେ ସବୁ ଲଗେଇ ଦେଇଛ, କେତେ ସୁନ୍ଦର ଫଳୁଛି। ଆରଥର ହେଇଥିଲା ଏତେ ବଡ଼ ଗୋଟେ। ଆଉ ଗୋଟେ ବି ହେଇଛି କଷି ଏଠି ଦେଖନ୍ତୁ। ହେଇ ଗୋଟେ ଆଉ ଗୋଟେ ଏଠି ଦୁଇଟା ତିନିଟା ହେଇଛି, ଆଉ ଗୋଟେ ଭିତରେ ହେଇଛି, ଦେଖାଯାଉନି। ତାପରେ ଦେଖନ୍ତୁ କଦଳୀ ଗଛ। କଦଳୀ ଗଛ ଲାଗିଥିଲା, ବହୁତ ବଡ଼ ଥିଲା କଦଳୀ ଗଛଟା, ମରିଗଲା। ମରିଗଲା ପରେ ପୁଣି ତା ଦେହରୁ ଛୋଟ ଛୋଟ ସବୁ କଦଳୀ ଗଛ ବହୁତ ସାରା ହେଇଛି। ବେଶୀ ତ ଖୁସି ତ। ଦେଖନ୍ତୁ ଗଛରେ କେତେ ଲଙ୍କା, ଗୋଲ ଗୋଲ ଲଙ୍କାଟା। ଏ ଗଛଟା ପୁରା ମରିଯାଇଥିଲା। ଦେଖନ୍ତୁ, ପୁରା ଗଛଟା ପୁରା ମରିଯାଇଥିଲା, ତାକୁ ପୁରା ମୁଁ କାଟିଦେଲି। ମୁଁ ଭାବିଲି ମରିଗଲା, ଆଉ ହେବନି। ଏ ଦେଖନ୍ତୁ, ପୁରା ଛୋଟ ଗଛରେ ପୁରା ଲଙ୍କା ଗଛ ପୁରା ଭର୍ତ୍ତି ହେଇଯାଇଛି, ଫୁଲ ବି ହେଇଯାଇଛି। ଦେଖନ୍ତୁ ଛୋଟ ଗଛରେ ଲଙ୍କା। ଏଇଠି ଏଇଟା ବି ଛୋଟ ଗଛଟା, ବେଶୀ ବି ବଡ଼ ହେଇନି। ଦେଖନ୍ତୁ କେତେ ଫୁଲ କଷି। ଫୁଲ କଢ଼ ସବୁ ହେଇଛି ଦେଖନ୍ତୁ। ଆଉ ଏଇଠି ଆମ୍ବ ଗଛ ବି ଲାଗିଥିଲା, ହେଲେ ସେ ଲଗେଇନୁ, ସେ ଆପେ ଆପେ ହେଇଥିଲା। ଲେକିନ୍ ଏଥିରେ ଫୁଲ ଧରିଥିଲା, ଲେକିନ୍ ହେଇନଥିଲା ଆମ୍ବ। ଆମ୍ବ ଫୁଲ ଧରିଥିଲା, କଷି ଫୁଲ ହେଇ। ଦେଖନ୍ତୁ କେତେ ସୁନ୍ଦର ଫୁଲ। କେତେ ଫୁଲ ହେଇଛି। ଜରବେରା ଗଛ ଥଣ୍ଡା ଦିନରେ ହିଁ ଫୁଲଟା ବେଶୀ ହୁଏ। ଇଏ ହେଉଛି ଟଗର ଗଛ, ଛୋଟ ଛୋଟ ଟଗର ଫୁଲ ଫୁଟେ। ଦେଖନ୍ତୁ ଫୁଲ ନାହିଁ, ସବୁ କଢ଼ ହେଇଛି। ଦେଖନ୍ତୁ ତୁତକୋଳି ପୁରା ଫୁଲ ଭର୍ତ୍ତି ହେଇଯାଇଛି ଗଛରେ।
ଭର୍ତ୍ତି ହେଇଯାଇଛି ଦେଖନ୍ତୁ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ।